ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଓ ମାନ୍ୟବର ହାଇକୋର୍ଟ ବାରମ୍ବାର ଉଦ୍ବେଗ ପ୍ରକାଶ କରିଚାଲିଛନ୍ତି ସତ, ମାତ୍ର ସେ କଟକଣା କେବଳ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କ ପାଇଁ। ସରକାରୀ ସ୍କୁଲମାନଙ୍କୁ ଛାତ୍ରଛାତ୍ରୀଙ୍କୁ ନେବା ଆଣିବା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍କୁଲ ବସ୍ କି ଅଟୋରିକ୍ସାର ବ୍ୟବସ୍ଥା ନାହିଁ। ସରକାରୀ ବିଦ୍ୟାଳୟରେ ପାଠ ପଢ଼ାଉଥିବା ଅପେକ୍ଷାକୃତ ଗରିବ ପରିବାର ସେମାନଙ୍କ ସନ୍ତାନମାନଙ୍କ ନିମନ୍ତେ ଯିବା ଆସିବା ବ୍ୟବସ୍ଥା କରିବାରେ ଅକ୍ଷମ। ଏବେ ଦିନକୁ ଦିନ ଖରା ଓ ଗରମର ପ୍ରକୋପ ବଢିଚାଲିଛି। ଛାତ୍ରଛାତ୍ରୀଙ୍କୁ ଯେ ଖାଲି ମଧ୍ୟାହ୍ନ ଭୋଜନ, ଅଣ୍ଡା, ଛତୁଆ କି ପୋଷାକ ଦେଇଦେଲେ ଯେ ଯଥେଷ୍ଟ ନୁହେଁ, ତାହା ମଧ୍ୟ ରାଜ୍ୟ ସରକାର ବୁଝିବା ଆବଶ୍ୟକ ବୋଲି ମତ ପ୍ରଦାନ ପାଉଛି। ସୋମବାର ଦିନ ଖରା ଗରମ ଅସହ୍ୟ ଥିବାବେଳେ ଗୋଟିଏ ଟ୍ରଲି ରିକ୍ସା ଚାଳକ ଆଉଟୁପାଉଟୁ ହୋଇଯାଉଥିବା ପ୍ରାୟ 10 ଜଣ କୋମଳମତି ଛାତ୍ରଛାତ୍ରୀଙ୍କୁ ନିଜ ଟ୍ରଲିରେ ବସାଇ ବିପଜ୍ଜନକ ଭାବେ ନେଉଥିବା ପରିଲକ୍ଷିତ ହେଉଥିଲା। ଏଭଳି ଘଟଣାରେ ଆପଣ ଦାୟୀ କରିବେ କାହାକୁ? ସମ୍ପୃକ୍ତ ଟ୍ରଲି ଚାଳକକୁ, ସରକାରୀ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ, ସେହି ଛାତ୍ରଛାତ୍ରୀଙ୍କୁ, ସେମାନଙ୍କର ଅଭିଭାବକଙ୍କୁ ନା ଖୋଦ୍ ରାଜ୍ୟ ସରକାରଙ୍କୁ?